ନମସ୍କାର ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଓଡ଼ିଆ ମାଧ୍ୟମରେ ତେଲୁଗୁ ଭାଷାର ଫଦଟି ଜରୁରୀ ବାକ୍ୟ ଶିଖିବା, ଯାହା ଆପଣଙ୍କୁ ଦୈନନ୍ଦିନ ଜୀବନରେ କଥାବାର୍ତ୍ତା କରିବା ପାଇଁ ବହୁତ ସାହାଯ୍ୟ କରିବ। ତେବେ ଚାଲନ୍ତୁ, ବିଳମ୍ବ ନକରି ଆରମ୍ଭ କରିବା ଆଜିର ଏହି ଶିକ୍ଷଣୀୟ ଭିଡ଼ିଓ।
ମୁଁ ସ୍କୁଲକୁ ଯାଏ। ଏହାକୁ ତେଲୁଗୁରେ କହିବା, నేను ସ୍କୁଲకి వెళ్తాను। ସେ କ୍ଲାସ୍ ନେଉଛି। ଏହାକୁ ତେଲୁଗୁରେ କହିବା, ఆయన କ୍ଲାସ୍ తీసుకుంటున్నాడు। ମୁଁ ଏବେ ଲେଖୁଛି। ଏହାକୁ ତେଲୁଗୁରେ କହିବା, నేను ఇప్పుడు రాస్తున్నాను। ସେ ଉତ୍ତର ଦେଲା। ଏହାକୁ ତେଲୁଗୁରେ କହିବା, ఆయన జవాబు ఇచ్చాడు। ମୁଁ ସବୁ ଶୁଣିଲି। ଏହାକୁ ତେଲୁଗୁରେ କହିବା, నేను అన్నీ విన్నాను। ସେ ପାଠ ପଢ଼ୁଛି। ଏହାକୁ ତେଲୁଗୁରେ କହିବା, ఆయన పాఠం చదువుతున్నాడు। ମୁଁ ଭୁଲ କଲି। ଏହାକୁ ତେଲୁଗୁରେ କହିବା, నేను తప్పు చేశాను। ସେ ମାଫ କଲା। ଏହାକୁ ତେଲୁଗୁରେ କହିବା, ఆయన କ୍ଷମିଞ୍ଚାడు। ମୁଁ ଆଉ ଶିଖିବି। ଏହାକୁ ତେଲୁଗୁରେ କହିବା, నేను ఇంకా నేర్చుకుంటాను। ସେ ସାହାଯ୍ୟ ଚାହେଁ। ଏହାକୁ ତେଲୁଗୁରେ କହିବା, ఆయన సహాయం కావాలి। ମୁଁ ଏଠାକୁ ଆସିଲି। ଏହାକୁ ତେଲୁଗୁରେ କହିବା, నేను ఇక్కడికి వచ్చాను। ସେ ସମୟରେ ଆସେ। ଏହାକୁ ତେଲୁଗୁରେ କହିବା, సమయానికి రా। ମୁଁ ବସ୍ ଧରିଲି। ଏହାକୁ ତେଲୁଗୁରେ କହିବା, నేను ବସ୍ ఎక్కాను। ସେ ଟ୍ରେନ୍ ଧରିଲା। ଏହାକୁ ତେଲୁଗୁରେ କହିବା, ఆయన ట్రైన్ ఎక్కాడు। ମୁଁ ଅଳ୍ପ ଜାଣେ। ଏହାକୁ ତେଲୁଗୁରେ କହିବା, నాకు కొంచెం తెలుసు। ସେ ଡେରି କଲା। ଏହାକୁ ତେଲୁଗୁରେ କହିବା, ఆయన ఆలస్యం చేశాడు। ମୁଁ ଶୀଘ୍ର ପହଞ୍ଚିଲି। ଏହାକୁ ତେଲୁଗୁରେ କହିବା, నేను త్వరగా చేరాను। ସେ ଆଗରେ ଅଛି। ଏହାକୁ ତେଲୁଗୁରେ କହିବା, ఆయన ముందు ఉన్నాడు। ମୁଁ ପଛରେ ଅଛି। ଏହାକୁ ତେଲୁଗୁରେ କହିବା, నేను వెనకాల ఉన్నాను। ସେ ମଧ୍ୟ ଆସିଲା। ଏହାକୁ ତେଲୁଗୁରେ କହିବା, ఆయన కూడా వచ్చాడు। ମୁଁ ଖେଳୁଛି ଏବେ। ଏହାକୁ ତେଲୁଗୁରେ କହିବା, నేను ఇప్పుడు ఆడుతున్నాను। ସେ ଜିତିଲା। ଏହାକୁ ତେଲୁଗୁରେ କହିବା, ఆయన గెలిచాడు। ମୁଁ ହାରିଲି। ଏହାକୁ ତେଲୁଗୁରେ କହିବା, నేను ఓడిపోయాను। ସେ ଖୁସି ହେଲା। ଏହାକୁ ତେଲୁଗୁରେ କହିବା, ఆయన సంతోషించాడు। ମୁଁ ଦୁଃଖିତ ଅଛି। ଏହାକୁ ତେଲୁଗୁରେ କହିବା, నేను దుఃఖంగా ఉన్నాను। ସେ ଠିକ୍ ବୁଝିଲା। ଏହାକୁ ତେଲୁଗୁରେ କହିବା, ఆయన సరిగా అర్థం చేసుకున్నాడు। ମୁଁ ପ୍ରଶ୍ନ କଲି। ଏହାକୁ ତେଲୁଗୁରେ କହିବା, నేను ప్రశ్న అడిగాను। ସେ ଉତ୍ତର କହିଲା। ଏହାକୁ ତେଲୁଗୁରେ କହିବା, ఆయన జవాబు చెప్పాడు। ମୁଁ ଶାନ୍ତ ରହିଲି। ଏହାକୁ ତେଲୁଗୁରେ କହିବା, నేను శాంతిగా ఉన్నాను। ସେ ଚିନ୍ତା କଲା। ଏହାକୁ ତେଲୁଗୁରେ କହିବା, ఆయన ఆలోచించాడు। ମୁଁ ଭିତରେ ବସିଲି। ଏହାକୁ ତେଲୁଗୁରେ କହିବା, నేను లోపల కూర్చున్నాను। ସେ ବାହାରକୁ ଗଲା। ଏହାକୁ ତେଲୁଗୁରେ କହିବା, ఆయన బయటకి వెళ్ళాడు। ମୁଁ ଅପେକ୍ଷା କଲି। ଏହାକୁ ତେଲୁଗୁରେ କହିବା, నేను వేచాను। ସେ ଡାକିଲା। ଏହାକୁ ତେଲୁଗୁରେ କହିବା, ఆయన పిలిచాడు। ମୁଁ ଉତ୍ତର ଦେଲି। ଏହାକୁ ତେଲୁଗୁରେ କହିବା, నేను జవాబు ఇచ్చాను। ସେ ଆରମ୍ଭ କଲା। ଏହାକୁ ତେଲୁଗୁରେ କହିବା, ఆయన మొదలు పెట్టాడు। ମୁଁ ଶେଷ କଲି। ଏହାକୁ ତେଲୁଗୁରେ କହିବା, నేను ముగించాను। ସେ ଆଉ ଥରେ। ଏହାକୁ ତେଲୁଗୁରେ କହିବା, ఆయన మళ్ళీ ఒకసారి। ମୁଁ ଚେଷ୍ଟା କଲି। ଏହାକୁ ତେଲୁଗୁରେ କହିବା, నేను ప్రయత్నం చేశాను। ସେ ସଫଳ ହେଲା। ଏହାକୁ ତେଲୁଗୁରେ କହିବା, ఆయన విజయం సాధించాడు। ମୁଁ ଘରକୁ ଫେରିଲି। ଏହାକୁ ତେଲୁଗୁରେ କହିବା, నేను ఇంటికి తిరిగొచ్చాను। ସେ ଦ୍ୱାର ବନ୍ଦ କଲା। ଏହାକୁ ତେଲୁଗୁରେ କହିବା, ఆయన ద్వారం మూసేశాడు। ମୁଁ ପାଣି ନେଲି। ଏହାକୁ ତେଲୁଗୁରେ କହିବା, నేను నీళ్లు తీసుకున్నాను। ସେ ଖାଦ୍ୟ ଦେଲା। ଏହାକୁ ତେଲୁଗୁରେ କହିବା, ఆయన భోజనం ఇచ్చాడు। ମୁଁ ସାହାଯ୍ୟ ପାଇଲି। ଏହାକୁ ତେଲୁଗୁରେ କହିବା, నాకు సహాయం దొరికింది। ସେ ଭଲ କହିଲା। ଏହାକୁ ତେଲୁଗୁରେ କହିବା, ఆయన బాగా చెప్పాడు। ମୁଁ ମାଫ କଲି। ଏହାକୁ ତେଲୁଗୁରେ କହିବା, నేను କ୍ଷମିଞ୍ଚାను। ସେ ଭୁଲିଗଲା। ଏହାକୁ ତେଲୁଗୁରେ କହିବା, ఆయన మర్చిపోయాడు। ମୁଁ ମନେ ରଖିଲି। ଏହାକୁ ତେଲୁଗୁରେ କହିବା, నేను గుర్తు పెట్టుకున్నాను। ସେ ଆସିସାରିଲା। ଏହାକୁ ତେଲୁଗୁରେ କହିବା, ఆయన వచ్చి అయిపోయాడు।
ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କ ପାଇଁ ସହାୟକ ହୋଇଥିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଏହାକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।